ଜୟ ମା ଲକ୍ଷ୍ମୀ। ଧନଦେହ ନଭସ୍ତୁଭ୍ୟं ନିଧି ପଦ୍ମାହୁତାୟତ ଭବତୁ ତତ୍ପ୍ରସାଦାନେ ଧନଧାନ୍ୟତି ସମ୍ପଦ। ନମସ୍ତୁଭ୍ୟं ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହରୌଦ୍ର ମହାଶକ୍ତି ମହାଦୋର ମହାପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଢ଼ି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପୀତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ରଂ ଚ ପଠତ ଭକ୍ତିମାନର ସର୍ବସିଦ୍ଧି ମହାପତ୍ନ୍ୟଂ ରାଜ୍ୟଂ ପ୍ରାପତି ସର୍ବଦା। ଏକକାଳ ଚ ପଠେ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳ ଚ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତಂ ତ୍ରିକାଳ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟଂ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣ। ମାଆଙ୍କ ସ୍ରୋତ ସମ୍ପୂର୍ଣ୍ଣ ହେଇଗଲା। ମାଆଙ୍କୁ ମୁଣ୍ଡିଆ ମାରିକିନା ଆମେ ସେ ଜାଗାରୁ ବାହାରିବାକୁ ବସିଲୁ। ସେଇ ସମୟରେ ଜଣେ ମୋର ସାଙ୍ଗ ଜଣେ ଦେଖା ହେଇଗଲେ। ସିଆଙ୍କ ସହିତ ଗୋଟେ ଫଟୋ ଫଟୋ ଉଠେଇ ସାରି ମଉସାଙ୍କ ପାମ୍ପଡ଼ ବାସ୍ନାରେ ମୁଁ କି ଆଉ ରହିପାରିଲି? ଦୌଡ଼ି ଦୌଡ଼ିକିନା ଗଲି ମଉସାଙ୍କ ପାଖକୁ ଗୋଟେ ପାମ୍ପଡ଼ ଖାଇବା ପାଇଁକା। ମୋ ଦେଖା ଦେଖି ପୁରା ପହଞ୍ଚିଗଲେ ମୋର ମେଢ଼ ତକ। ତେଣୁକରି କ'ଣ କରିବି, ମାଉସୀ ତ ଯେମିତି ବନେଇକି ଦେଲେ, ଯାହା ପାଟିରେ ହେଲେ ବି ଲାଳ ପଡ଼ିବ। ଆଉ ଜିରା ଲଙ୍କା ଗୁଣ୍ଡ ସହିତ ବିଟ ଲୁଣ ପକେଇକିନା ପାମ୍ପଡ଼ଟା କି ଟେଷ୍ଟ! ସେଇଠୁ ଆସିଲୁ ଆମେ ବାହାରି। ବାପୁଜୀ ନଗରରେ ଲକ୍ଷ୍ମୀ ପୂଜା ହେଉଛି। ଆମେ ଯଦି ବାପୁଜୀ ନଗରରେ ଲକ୍ଷ୍ମୀ ପୂଜା ନ ଦେଖିବୁ, ଓଲ୍ଡ ଟାଉନରେ ଆଉ କାହିଁକି ରହିବୁ? ତେଣୁକରି ସ୍ୱାମୀଙ୍କ ସହିତ ଲଗେଇକିନା ଭିତରକୁ ପଶିଲୁ ଲକ୍ଷ୍ମୀ ପୂଜା ଦେଖିବାକୁ। ଏତେ ବଢ଼ିଆ ସଜେଇଛନ୍ତି, ମୋତେ ତ ଲାଗିଲା ସବୁଥର ଠାରୁ ବୋଧେ ଏଇଥର ଭଲସେ କରିଛନ୍ତି। ଆଉ ଗୁରୁ ଆସିଲା ବେଳେ ସେପଟେ ଭିତର ପଟେ ମୋତେ ନେଇଯାଆନ୍ତି, ମୁଁ ଯାଇନଥିବି। ମୋତେ ତ ଏଇଥର ଆଣିଛନ୍ତି, ମୋତେ ତ ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଭିତରକୁ ପହଞ୍ଚିଲା ବେଳକୁ ପୁରା ରାଜମହଲ ଭଳିଆ କରିଛନ୍ତି ପୁରା ଭିତରର ଡେକୋରେସନ୍। ମାଆଙ୍କୁ ଦେଖିକିନା ମୋର ମନ ପୁରା ବହୁତ ଖୁସି ହେଇଗଲା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କ ପାଖରେ ସବୁ ଯେତେ ସୁନ୍ଦର ସେ ସଜାସଜି ହେଇଛି। ଜୋତାଟା ଓହ୍ଲେଇ ଦେଲି ଯାଇକିନା ମାଆଙ୍କୁ ଗୋଟେ ମୁଣ୍ଡିଆ ମାରିବା ପାଇଁକା। ମୁଣ୍ଡିଆ ମାରିକିନା, ମା ଲୋ, ସମସ୍ତଙ୍କୁ ଭଲରେ ରଖ, ଆଉ କିଛି ମୋର ଦରକାର ନାହିଁ। ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ମୋ ଝିଅକୁ ଦେଖନ୍ତୁ, ଯାଇକିନା ଚନ୍ଦ୍ରାୟଣୀକୁ ଉପର ତଳ କରିନା ମୋ ଝିଅ ଭାରି ଖୁସି। ଭଣଜା କୁଆଡ଼େ ଗଲେ ବୋଲି ମୁଇଁ ଖୋଜୁଛି, ଅପା ଦେଖେଇଲେ ଦେଖେ ସେଇଠି ଠିଆ ହେଇଛି। କ'ଣ କରିବି, ମୁଇଁ ସେଇଠୁ ତ ରାଜମହଲରୁ ବାହାରି ଆସିଲି। ରାସ୍ତାରେ ଆସିଲା ବେଳକୁ ଗୁପଚୁପ୍ ଦୁଇଟା ଖାଇଲି। ମୁଁ ତ ଗୁପଚୁପ୍ର ପାଣି ଫିକା ଲାଗିଲା, ତେଣୁକରି ମୁଇଁ 10 ଟଙ୍କାରେ ଖାଇଲି। ଛୁଆମାନେ ତାଙ୍କର ଗୁପଚୁପ୍ ଖାଇଲେ, ଅନ୍ୟମାନେ ଆସି ପାଖରେ ଠିଆ ହେଲେ। କ'ଣ କରିବି, ରାସ୍ତାରେ ଯାଉଛି, ଗୋଟିଏ ବେଲୁନ କିଣିବାକୁ ମନ ହୁଏ ମୋହର, କିନ୍ତୁ ମୋ ସ୍ୱାମୀ କ'ଣ କିଣେ? ଆସୁଥିଲି ମୁଁ ଏଇ ରାସ୍ତାରେ, ପାଲା ଦେଖେଇଲି ଆପଣ ସଭିଙ୍କୁ। ଏବେ ଆପଣମାନେ ପାଲା ଦେଖନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ଭଲ ପାଇବା ଦିଅନ୍ତୁ। Bye bye, good night.